ଆପଣମାନେ ତ ଜାଣନ୍ତି, ସବୁ ମନୁଷ୍ୟ ସମାନ ନୁହନ୍ତି ଆଉ ସମସ୍ତେ ସର୍ବଗୁଣ ସମ୍ପନ୍ନ ନୁହନ୍ତି। କେବେ କେବେ ମନୁଷ୍ୟ ଜାଣିଶୁଣି ଆଉ କେବେ କେବେ ଅଜଣାରେ ବହୁତ ପ୍ରକାରର ଭୁଲ କରିଥାଏ, ଯାହାକୁ ହିନ୍ଦୁ ଧର୍ମଶାସ୍ତ୍ରରେ ପାପ ବୋଲି କୁହାଯାଏ, ଯେଉଁ ପାପର ଫଳ ମନୁଷ୍ୟକୁ ଭୋଗିବାକୁ ହିଁ ପଡ଼ିଥାଏ। କିନ୍ତୁ ଆପଣମାନେ ମଧ୍ୟ ଶୁଣିଥିବେ, କୁହାଯାଏ ଛୋଟ ଛୁଆଙ୍କୁ ପାପ ଲାଗିନଥାଏ, ଯାହାର ବର୍ଣ୍ଣନା ହିନ୍ଦୁ ଧର୍ମଶାସ୍ତ୍ରରେ ମଧ୍ୟ ଦେଖିବାକୁ ମିଳେ। ତେବେ ଚାଲନ୍ତୁ ଜାଣିବା କେଉଁ ବୟସ ଯାଏ କରାଯାଉଥିବା ପାପ ଛୁଆମାନଙ୍କୁ ଲାଗିନଥାଏ। ପୌରାଣିକ କଥା ଅନୁସାରେ ମାଣ୍ଡବ୍ୟ ନାମକ ଜଣେ ଋଷି ଥିଲେ, ଯିଏ ଖଣ୍ଡବନରେ ନିଜ ଆଶ୍ରମରେ ବାସ କରୁଥିଲେ। ଦିନେ ସେ ଧ୍ୟାନ କରୁଥିବା ସମୟରେ କିଛି ଚୋର ଦୌଡ଼ି ଦୌଡ଼ି ତାଙ୍କ ଆଶ୍ରମରେ ଆସି ପହଞ୍ଚିଲେ। ଏହା ଦେଖି ମାଣ୍ଡବ୍ୟ ଋଷି ପଚାରିଲେ, ତୁମେମାନେ କାହା ଡରରେ ଦୌଡ଼ୁଛ? ଏହା ଶୁଣି ଜଣେ ଚୋର କହିଲା, ମହର୍ଷି, ଆମେମାନେ ବେପାରୀ ଅଟୁ ଆଉ ଆମ ପଛରେ କିଛି ଚୋର ପଡ଼ିଛନ୍ତି ଆଉ ସେମାନେ ଆମଠାରୁ ଧନ ଛଡ଼ାଇ ନେଇ ଆମକୁ ମାରିବାକୁ ଚାହୁଁଛନ୍ତି। ଦୟାକରି ଆମର ରକ୍ଷା କରନ୍ତୁ। ଏହା ଶୁଣି ମାଣ୍ଡବ୍ୟ ଋଷି ତାଙ୍କ କଥାକୁ ସତ ଭାବି ତାଙ୍କୁ କହିଲେ, ତୁମେ ନିଜର ଧନ ମୋ କୁଡ଼ିଆରେ ଲୁଚାଇ ଦିଅ ଆଉ ଏଠାରୁ ଚାଲିଯାଅ। ଏହା ଶୁଣି ଚୋରମାନେ ଚୋରି ଧନକୁ ଋଷିଙ୍କ କୁଟିଆରେ ଲୁଚାଇ ଦେଇ ସେଠାରୁ ଚାଲିଗଲେ। କିଛି ସମୟ ପରେ ସେଠାରେ ସେହି ରାଜ୍ୟର କିଛି ସୈନିକ ପହଞ୍ଚିଲେ ଆଉ କୁଟିଆକୁ ଧନ ଖୋଜିବାକୁ ପଶିଗଲେ। ସେମାନେ କୁଟିଆକୁ ପଶିବା ମାତ୍ରେ ତାଙ୍କୁ ଧନ ଭରା ଥଳି ମିଳିଗଲା। ଏହା ଦେଖି ସେମାନେ ମାଣ୍ଡବ୍ୟ ଋଷିଙ୍କୁ ସେହି ଚୋରଙ୍କର ସହକାରୀ ଭାବିନେଲେ ଆଉ ତାଙ୍କୁ ବହୁତ ଖରାପ କଥା ଶୁଣାଇଲେ। ଏହା ଶୁଣି ମାଣ୍ଡବ୍ୟ ଋଷି କହିଲେ, ମୁଁ ତ ସେମାନଙ୍କୁ ବେପାରୀ ଭାବି ତାଙ୍କର ସହାୟତା କରୁଥିଲି। ଏହା ଶୁଣି ଜଣେ ସୈନିକ କହିଲା, ତୁମେ ଠକ ଅଟ, ଏବେ ଧରା ପଡ଼ିଥିବାରୁ ସାଧୁ ବନୁଛ। ତୁମର ବିଚାର ଆମର ରାଜା କରିବେ। ଆଉ ସେମାନେ ତାଙ୍କୁ ରାଜାଙ୍କ ପାଖକୁ ନେଇଗଲେ। ଆଉ ସେମାନେ ରାଜାଙ୍କ ପାଖରେ ପହଞ୍ଚି ତାଙ୍କୁ ସବୁ କଥା କହିଲେ। ସୈନିକଙ୍କ କଥା ଶୁଣି ରାଜା ଋଷିଙ୍କୁ କହିଲେ, ତୁମେ ସାଧୁଙ୍କ ନାମରେ ଚୋରି କାମ କରୁଛ, ତୁମକୁ ଦଣ୍ଡ ମିଳିବା ନିହାତି ଦରକାର। ଏହା କହି ରାଜା ସୈନିକଙ୍କୁ ଆଦେଶ ଦେଲେ, ଏହି ଠକ ସାଧୁକୁ ଫାଶୀ ଦିଆଯାଉ। ମାଣ୍ଡବ୍ୟ ଋଷି ରାଜାଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲେ ଯେ ସେ ନିର୍ଦ୍ଦୋଷ ଅଟନ୍ତି, କିନ୍ତୁ ରାଜା ମାନିବାକୁ ହିଁ ରାଜି ନଥିଲେ। ଏହାପରେ ସୈନିକମାନେ ରାଜାଙ୍କ ଆଦେଶ ଅନୁସାରେ ଋଷିଙ୍କୁ ବାହାରକୁ ନେଲେ ଆଉ ଗୋଟିଏ ଜାଗାରେ ଫାଶୀ ଦେଇଦେଲେ। କିନ୍ତୁ ମାଣ୍ଡବ୍ୟ ଋଷି ନିଜ ଜୀବନ ସାରା ଭଗବାନଙ୍କ ଧ୍ୟାନରେ ଲୀନ ରହୁଥିଲେ। ଭଗବାନଙ୍କ ଚମତ୍କାରରୁ ସେ ଫାଶୀରେ ଝୁଲିବା ପରେ ମଧ୍ୟ ତାଙ୍କୁ କିଛି ହୋଇନଥିଲା। ଏହା ଦେଖି ସୈନିକମାନେ ଆଶ୍ଚର୍ଯ୍ୟ ହୋଇଗଲେ ଓ ରାଜାଙ୍କୁ ଯାଇ ଏହି କଥା ଜଣାଇଲେ। ଏହା ଶୁଣି ରାଜାଙ୍କୁ ନିଜ ଭୁଲର ପଶ୍ଚାତାପ ହେଲା ଆଉ ସେ ମାଣ୍ଡବ୍ୟ ଋଷିଙ୍କ ପାଖକୁ ଯାଇ କ୍ଷମା ମାଗିଲେ। ସେ ଋଷିଙ୍କୁ କହିଲେ, ହେ ସାଧୁ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। ମୋତେ ଦୟାକରି କ୍ଷମା କରିଦିଅନ୍ତୁ। ରାଜାଙ୍କ କଥା ଶୁଣି ମାଣ୍ଡବ୍ୟ ଋଷି କହିଲେ, ମୁଁ ତ ଆପଣଙ୍କୁ କ୍ଷମା କରିପାରିବି, କିନ୍ତୁ ମୁଁ ଯମରାଜଙ୍କୁ କ୍ଷମା କରିପାରିବି ନାହିଁ। ଏହା କହି ମାଣ୍ଡବ୍ୟ ଋଷି ନିଜ ତପ ବଳରେ ଯମଲୋକରେ ଯାଇ ପହଞ୍ଚିଲେ ଆଉ ଯମରାଜଙ୍କୁ ପଚାରିଲେ, ହେ ଯମରାଜ, ମୁଁ ତ ମୋ ଜୀବନରେ କେବେ ମଧ୍ୟ କିଛି ପାପ କରିନାହିଁ, ତେବେ ମୋତେ କାହିଁକି ବିନା ଦୋଷରେ ଫାଶୀ ଦିଆଗଲା? ମୋର କେଉଁ ଜନ୍ମର ପାପର ଫଳ ମୋତେ ଭୋଗିବାକୁ ପଡ଼ିଲା? ଯମରାଜ କହିଲେ, ହେ ମହର୍ଷି, ଆପଣ ଛୁଆବେଳେ କୀଟପତଙ୍ଗଙ୍କ ପଛ ଭାଗକୁ କଣ୍ଟାରେ ଫୋଡ଼ି ସେମାନଙ୍କୁ ମାରି ଦଉଥିଲେ, ସେଥିପାଇଁ ଆପଣଙ୍କୁ ଏହି ଦଣ୍ଡ ମିଳିଛି। ଏହା ଶୁଣି ମାଣ୍ଡବ୍ୟ ଋଷି କହିଲେ, ଆମ ଧର୍ମଶାସ୍ତ୍ର ଅନୁସାରେ ଜନ୍ମରୁ ନେଇ 12 ବର୍ଷ ଯାଏ ଆମେ ଯାହା କରୁ ତାକୁ ପାପ ବୋଲି ଧରାଯାଏ ନାହିଁ, କାରଣ ସେହି ସମୟରେ ବାଳକର ଜ୍ଞାନ ଆସିନଥାଏ, ଅର୍ଥାତ୍ ତାକୁ ଧର୍ମ ଆଉ ଅଧର୍ମର ଜ୍ଞାନ ହୋଇନଥାଏ। ତେଣୁ ଭଗବାନ ମଧ୍ୟ ଛୁଆବେଳର ପାପକୁ କ୍ଷମା କରିଦିଅନ୍ତି। କିନ୍ତୁ ଆପଣ ମୋତେ ମୋର ଛୁଆବେଳେ କରିଥିବା ଭୁଲକୁ ପାପ କହି ମୋତେ ଦଣ୍ଡ ଦେଇ ଭୁଲ କରିଛନ୍ତି। କେବଳ ଏହା ନୁହେଁ, ଆପଣ ଏହା ମଧ୍ୟ ଜାଣିଥିବେ, ଦଣ୍ଡ ଦେବା ଲୋକ ପାପର ଅନୁପାତ ଦେଖି ପାପ ଅନୁସାରେ ଦଣ୍ଡ ଦେଇଥାନ୍ତି। ପାପରୁ ଅଧିକ ଦଣ୍ଡ ଦେଲେ ତାହା ମଧ୍ୟ ଅନ୍ୟାୟ ଅଟେ। ଯିଏ ନ୍ୟାୟ ଦିଏ ସିଏ ଯଦି ଅନ୍ୟ ପ୍ରତି ଅନ୍ୟାୟ କରେ, ତେବେ ଏହା ମଧ୍ୟ ବହୁତ ବଡ଼ ପାପ ଅଟେ। ତେଣୁ ହେ ଧର୍ମରାଜ, ମୁଁ ଆପଣଙ୍କୁ ଅଭିଶାପ ଦଉଛି, ଆପଣ ପୃଥିବୀ ଲୋକରେ ମନୁଷ୍ୟ ରୂପରେ ଜନ୍ମ ନେବେ, ଯେଉଁଠି ଆପଣ ନ୍ୟାୟ ଆଉ ଅନ୍ୟାୟର ବିଚାର କରି କରି ଥକିଯିବେ ଆଉ ଏହା ହିଁ ଆପଣଙ୍କ ଦଣ୍ଡ ହେବ।
ତେଣୁ ଦର୍ଶକ ବନ୍ଧୁ, ଏଥିପାଇଁ ମାଣ୍ଡବ୍ୟ ଋଷିଙ୍କଠାରୁ ଅଭିଶାପ ପାଇ ଯମରାଜଙ୍କୁ ଦ୍ୱାପର ଯୁଗରେ ବିଦୁର ରୂପେ ଜନ୍ମ ନେବାକୁ ପଡ଼ିଥିଲା। ତେଣୁ ଏହି କଥାରୁ ଆମକୁ ଏହା ଜଣାପଡ଼େ, 12 ବର୍ଷ ଯାଏ କରାଯାଉଥିବା ଭୁଲକୁ ପାପ ବୋଲି ଧରାଯାଏ ନାହିଁ, ଆଉ ଏହି ବୟସ ଯାଏ କରାଯାଉଥିବା ଭୁଲକୁ ଭଗବାନ ମଧ୍ୟ କ୍ଷମା କରିଦିଅନ୍ତି। କିନ୍ତୁ 12 ବର୍ଷ ପରେ କରାଯାଉଥିବା ଭୁଲର ଦଣ୍ଡ ମନୁଷ୍ୟକୁ ଭୋଗିବାକୁ ପଡ଼ିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ସବୁଠାରୁ ବଡ଼ ପାପ ଭ୍ରୂଣ ହତ୍ୟା ଅଟେ। ମହାଭାରତ ଯୁଦ୍ଧ ସମାପ୍ତ ହେବା ପରେ ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା ଉତ୍ତରାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ବ୍ରହ୍ମାସ୍ତ୍ରର ପ୍ରୟୋଗ କରି ତାର ହତ୍ୟା କରିଦେଇଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସବୁଠାରୁ ଅଧିକ କ୍ରୋଧିତ ହୋଇଥିଲେ ଆଉ ଅଶ୍ୱତ୍ଥାମାଙ୍କ ଏହି ପାପକୁ ମହାପାପ ବୋଲି କହିଥିଲେ, କାରଣ ସେ ଜଣେ ଜନ୍ମ ହୋଇନଥିବା ଶିଶୁକୁ ହତ୍ୟା କରିଦେଇଥିଲେ, ଯାହାର ଦଣ୍ଡ ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାଙ୍କୁ ନିଜେ ଦେଇଥିଲେ। ତେଣୁ ମନୁଷ୍ୟ ପାପ କରିବା ପୂର୍ବରୁ ମିଳୁଥିବା ଦଣ୍ଡକୁ ଡରିବା ଉଚିତ। ତେଣୁ ଆମେ ଯେଉଁ ବୟସରେ ଥାଉ ନା କାହିଁକି, ଆମେ ଏମିତି କର୍ମ କରିବା ଉଚିତ ଯେଉଁଥିରେ ସମସ୍ତଙ୍କ ଭଲ ହେବ ଆଉ ଲୋକଙ୍କୁ କଷ୍ଟ ନ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଏମିତି ହିଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।